MKSS ଟିଭିର ଆଜିର ଖବର। ପାଇକମାଲ ବ୍ଲକର ଖରାମାଲ ଗାଁ ଥି ଦେଶୀ ବିହନାର ପାରମ୍ପରିକ ଖାଦ୍ୟକେ ନେଇକରି ଗୋଟେ ନିଆରା ପଦକ୍ଷେପ। ପରମ୍ପରା ଆମର ଦେଶୀ ବିହନାର ଖାଦ୍ୟ ପର୍ବ ନାଁ ଥି 2 ଦିନିଆ ଉତ୍ସବ। ଇ ଉତ୍ସବ ଥି ଗନ୍ଧମାର୍ଦନକେ ଜାତୀୟ ଜୈବ ବିବିଧତା ଜୋନ୍ ଘୋଷଣା ଲାଗି ଜୋରଦାର ଦାବି ଉଠିଛି। ଦେଖୁନ୍ ଇ ବିଷୟ ଥି ଗୋଟେ ସ୍ୱତନ୍ତ୍ର ରିପୋର୍ଟ। ପାଇକମାଲ ବ୍ଲକର ଖରାମାଲ ଗାଁ ହେଇ ଉଠିଛି ଦେଶୀ ବିହନାର ପାରମ୍ପରିକ ଖାଦ୍ୟର କେନ୍ଦ୍ରବିନ୍ଦୁ। ଇ ବଛର ଜାନୁଆରୀ 8 ଆରୁ 9 ତାରିଖ ଦିନେ ୱାସନ, ସ୍ୱାମୀନାଥନ ଫାଉଣ୍ଡେସନ ଆର୍ ଅହିଂସା କ୍ଲବର ମିଳିତ ଆୟୋଜନ ଥି ପରମ୍ପରା ଆମର ଦେଶୀ ବିହନାର ଖାଦ୍ୟ ପର୍ବ ବଢ଼େ ଧୁମଧାମ ଥି ଅନୁଷ୍ଠିତ ହେଇଛି। ଇ କାର୍ଯ୍ୟକ୍ରମକେ ମୁଖିଆ କୁନୁଆ ହିସାବେ ମାନ୍ୟତା ପଦମପୁର ବିଧାୟିକା ବର୍ଷା ସିଂ ବରିହା ଉଦ୍ଘାଟନ କରିଥିବାର ବେଲକେ ସ୍ୱତନ୍ତ୍ର କୁନୁଆ ହିସାବେ ପଦ୍ମଶ୍ରୀ ହଲଧର ନାଗ, ସମ୍ମାନିତ କୁନୁଆ ଆଞ୍ଚଳିକ ମୁଖିଆ CTCRI ଡାକ୍ତର ନେନ୍ଦୁ, ବରିଷ୍ଠ ବୈଜ୍ଞାନିକ CRRI Biswajit ମଣ୍ଡଳ, ପଦମପୁର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ପ୍ରଭାସ ଚନ୍ଦ୍ର ପଣ୍ଡା, ଶ୍ରୀ ଅନ୍ନ ଅଭିଯାନର ଯୋଜନା ଅଧିକାରୀ ରଞ୍ଜନ କୁମାର ନାୟକ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆବାହକ ଲିଙ୍ଗରାଜ ପ୍ରଧାନ, ଆବାହକ ସରୋଜ ମହାନ୍ତି, ଦେଶୀ ବିହନ ସୁରକ୍ଷା ମଞ୍ଚ SC ST RTI ଉତ୍ତମ ପଟ୍ଟନାୟକ, ଅହିଂସା କ୍ଲବର ଶିବପ୍ରସାଦ ସାହୁ, ୱାସନର ଲାଲ ବିଜୟ ସିଂ ଦେଓ, ଆଦିତ୍ୟ ସିଂ ଦେଓ, କୋରାପୁଟ ବିହନ ସଂରକ୍ଷିକା ଡକ୍ଟର ରାଇମତି, ପାଇକମାଲ ଆର୍ ବଲାଙ୍ଗୀରର ବୈଦ୍ୟମାନେ, ଗନ୍ଧମାର୍ଦନ ସୁରକ୍ଷା ଲାଗି ଲଢ଼ିଥିବାର କର୍ମକର୍ତ୍ତା, ବୈଜ୍ଞାନିକ ଏନ୍ତା ଅନେକ ଲୋକ ସାମିଲ ଥିଲେ। କୃଷି, ଜୈବ ବିବିଧତା ସଂରକ୍ଷଣ, ମହିଳା ଚାଷୀମାନଙ୍କର ଭୂମିକା, ସ୍ୱାସ୍ଥ୍ୟ ଆର୍ ପୋଷଣ, ଦେଶୀ ବିହନର ଗୁରୁତ୍ୱ ଏସବୁ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା। ଏଥିରୁଦ୍ଧେ ସଫଳ ଚାଷୀ ଆର୍ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଷ୍ଟଲମାନଙ୍କୁ ଗନ୍ଧମାର୍ଦନ ଅଞ୍ଚଳ ଥି ମିଲୁଥିବାର କନ୍ଦା, ଶାଗ, ଚେରିମୂଲି, ଦେଶୀ ଶସ୍ୟ ଆରୁ ସେନୁ ତିଆରି ହେଇଥିବାର ପାରମ୍ପରିକ ଖାଦ୍ୟମାନଙ୍କର ପ୍ରଦର୍ଶନୀ ହେଇଥିଲା। ପ୍ରାୟ 12ଟି ଗାଁର 1500ନୁ ଏତକା ଲୋକେ ଇ ପରବ ଥି ସାମିଲ ହେଇଥିଲେ। ଦେଶୀ ବିହନ, ପାରମ୍ପରିକ ଖାଦ୍ୟ ଆର୍ ଜୈବ ବିବିଧତା ସୁରକ୍ଷାର ସନ୍ଦେଶ ନେଇକରି ଖରାମାଲନୁ ଉଠିଛେ ଗୋଟେ ସଶକ୍ତ ଆହ୍ୱାନ।
ଆଜି ଆମର ଖରାମାଲରେ ଦେଶୀ ବିହନ ପରବ ଚାଲିଛେ, ଯେନ୍ଟା ପ୍ରତ୍ୟେକ ବର୍ଷ ହେସି। ଆଉ ନିଶ୍ଚିତ ଭାବରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ କହେମି, ଗ୍ରାମବାସୀକେ ଧନ୍ୟବାଦ କହେମି, ଅହିଂସା କ୍ଲବକେ ଧନ୍ୟବାଦ କହେମି କି ତାଙ୍କର ଉଦ୍ୟମରେ ଏଇଟା ପରମ୍ପରାଟା ଯେନ୍ ଅଛେ ସେଟା ଚାଲୁଛେ। ଆମର ଏଇ ଜାଗାରେ ସବୁ ବର୍ଷ ବିହନ ପରବ ହେସି। ଆଉ ଯେନ୍ ଆମର୍ କଲା ସଂସ୍କୃତି ପରମ୍ପରା ଅଛେ, ଲୋକଗୀତ ଅଛେ, ଡାଲଖାଇ, ରସରକେଲି, ସେଟା ଏଇ ଜାଗାରେ ପ୍ରଦର୍ଶନ ହେସି। ତାର୍ ଛଡ଼ା ଛଡ଼ା ଆମର୍ ଦେଶୀ ବିହନ ଯେନ୍ଟା ଅଛେ, ଯେନ୍ଟା ମିଲେଟ୍ ହେଇଗଲା, ଆମର୍ କୁଦୋ, ଗୁଞ୍ଜି, ମାଣ୍ଡିଆ, ଏଇଟା ମାନେ ହେଇଗଲା, ଏଇଟା ସବୁ ଯେନ୍ଟା ଆମର୍ ନରସିଂହନାଥରେ ମିଲୁଛେ, ଆମର୍ ପଶ୍ଚିମ ଓଡ଼ିଶା ମିଲୁଛେ, ସେ ସବୁ ଜିନିଷ୍ ଏଇ ଜାଗାରେ ପ୍ରଦର୍ଶିତ ହଉଛେ। ତ ନିଶ୍ଚିତ ଭାବରେ ଜାଗାକେ ଆସିକିନା ବହୁତ ଖୁସି ଅନୁଭବ ହଉଛେ। ଆଉ କେନ୍ତା କରି ଇ ଆମର୍ ଲୋକାଲ୍ ଜିନିଷ୍ ଯେନ୍ଟା ଅଛେ, ଯେନ୍ଟା ଆମର୍ ସ୍ୱାସ୍ଥ୍ୟ ପ୍ରତି ହିତକର ଏ, ସେ ଜିନିଷ୍ର ପ୍ରମୋସନ୍ କେନ୍ତା କରି ହେଇପାରବା, ସେଟା ଆମେ ମାନେ ଆମର୍ମାନଙ୍କର ପ୍ରଚେଷ୍ଟା ରହବା ଆଗକେ।
ହଁ, ମୁଇଁ ଶିବପ୍ରସାଦ ସାହୁ, ସମ୍ପାଦକ ଅହିଂସା କ୍ଲବ। ଆଜି ଯେନ୍ କାର୍ଯ୍ୟକ୍ରମ ରହିଛେ, ଆମର ଦେଶୀ ପରମ୍ପରା ଖାଦ୍ୟ ଆଉ ବିହନ ସଂରକ୍ଷଣ ଏବଂ ବଞ୍ଚାବାଟା ପ୍ରଚାର କରବାର୍ ଲାଗି କାର୍ଯ୍ୟକ୍ରମଟା ଅଛେ। ତ ଇ ଦେଶୀ ବିହନ ପରବଟା 2016ରୁ ଖରାମାଲରେ ଚାଲିଛେ ଏବଂ ଇଟା 2007ରୁ ଆକ୍ଚୁଆଲି ଆରମ୍ଭ ହେଇଛେ ଦେଶୀ ବିହନ ପରବଟା, ତାର କଣ୍ଟିନ୍ୟୁ କରୁଛେ। ଆମର ଯେନ୍ ଗନ୍ଧମାର୍ଦନ ପାହାଡ଼ରେ ଯେତେ ପ୍ରକାର ସବୁ ଖାଦ୍ୟ ଅଛେ ଏବଂ ଅମୂଲ୍ୟ ଖାଦ୍ୟ କହିଲେ ଚଲବା, ଅମୂଲ୍ୟ ମେଡ଼ିସିନ କହିଲେ ଚଲବା, ସେ ସବୁ ଜିନିଷ୍କେ ଆମେ କେନ୍ତା କରି ବଞ୍ଚେଇ ପାର୍ମା, ସବେ ସଚେତନ କେନ୍ତା ହେବା ଏବଂ ସମସ୍ତେ କେନ୍ତା କରି ତାର ବ୍ୟବହାର କର୍ମା ଏବଂ ସୁସ୍ଥ ରହେମା। ଫ୍ୟୁଚର୍ ଲାଗି ଆମର ଏ ଗନ୍ଧମାର୍ଦନ ହେଉଛି ଆମର ଜୀବନ ଏ। ଆଉ ଗନ୍ଧମାର୍ଦନର ସୁରକ୍ଷା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ ଏ। ଏବଂ ଗନ୍ଧମାର୍ଦନ ବଞ୍ଚିଥିଲେ ଆମେ ବଞ୍ଚମା, ମା ମାଟି ବଞ୍ଚବା, ଆମର ପରିବେଶ ବଞ୍ଚବା ଏବଂ ଆମର ଶରୀର ବଞ୍ଚବା, ମାନେ ସ୍ୱାସ୍ଥ୍ୟ ବଞ୍ଚବା। ସବୁ ବଞ୍ଚାବାର ଲାଗି ଯେ ଠିଆ ହେଇଛେ ଆମର ଲାଗି, ତାର ସୁରକ୍ଷା ଆମେ କେନ୍ତା କରି କର୍ମା ଏବଂ ତାର କେନ୍ତାକି ମଧୁର କ୍ଷୀର ପାନ କର୍ମା, ତାମାନେ ଯେନ୍ ତାର ଅମୃତ ଝରଣା ଝରୁଛେ, ସେଟାକେ ଆମେ ସମସ୍ତେ କେନ୍ତା ପାନ କରି ସାରା ବିଶ୍ୱର ଲୋକ ବଞ୍ଚିକରି ରହମା, ସେ ତାର ପ୍ରୟାସ ଚାଲିଛେ। ଏବଂ ଗନ୍ଧମାର୍ଦନ ଇମ୍ପୋର୍ଟାଣ୍ଟ ଏଗ୍ରିକଲଚର ହେରିଟେଜ୍ ସରକାର କେନ୍ତା ଘୋଷଣା କରବେ, ତାହେଲେ ଗୋଟେ ପ୍ରସ୍ତାବ ଯାଉଛେ। ଏବଂ ପ୍ରସ୍ତାବ ଗଲା ପରେ ବି ଇନେ କେନ୍ତା ଆଦିବାସୀମାନଙ୍କର ଲାଗି ଏବଂ ଗନ୍ଧମାର୍ଦନ ଅଞ୍ଚଳର ଯେନ୍ ଲୋକମାନେ ବସବାସ କରୁଛନ୍ ତାର ପାଦ ତଲେ ସମସ୍ତଙ୍କର କେନ୍ତା କରି ଉନ୍ନତି ହେବା, ତାର କେନ୍ତା ସରକାର ଯୋଜନା କରବା, ତାର ଲାଗି ଚିନ୍ତନ କରବାର ଲାଗି ଆଜିକାର ଇ କାର୍ଯ୍ୟକ୍ରମ ହେଇଛି।
ତ ଆପଣ ଆଜି ଯେନ୍ ସେମିନାର ହେବା କହୁଥିଲେ, କେନ୍ ବିଷୟ ନେଇକି ସେମିନାର ହେବା, କାଣା କହୁଥିଲେ?
ଆଜି ଯେନ୍ ସେମିନାର ହେବା, ଗନ୍ଧମାର୍ଦନ ପାଦଦେଶରେ ଯେନ୍ ପ୍ରକାର ଡେଭଲପମେଣ୍ଟ ହେବାର କଥା, ତାମାନେ ପାରମ୍ପରିକ ହିସାବରେ ତାର ଦେଶୀ ବିହନର କଥା କହୁଁ, ତାର ମେଡ଼ିସିନର କଥା କହୁଁ, ତାର ଝରଣାର କଥା କହୁଁ, ତାର ଯେନ୍ ପରିବେଶର କଥା କହୁଁ, ସବୁଥିର କେନ୍ତା ସୁରକ୍ଷା ହେଇପାରବା, ସେଥିର୍ଲାଗି କେନ୍ କେନ୍ ପଦକ୍ଷେପ ସରକାର ଏବଂ ଆମେ ସମସ୍ତେ ନେମା, ତାର ଲାଗି ଆଜି ପ୍ରସ୍ତାବଟା ଅଛେ ଏବଂ ଆଲୋଚନା ଚକ୍ରଟା ଅଛି। ସେଥିଲାଗି ଆମେମାନେ ଆଜି କାର୍ଯ୍ୟକ୍ରମ କରିଛୁ।
ପ୍ରତିବର୍ଷ ପାଖାପାଖି 8 ବର୍ଷ ହେଇଗଲା ଇ ଖରାମାଲ ଗାଁରେ ଇ ରକମର ଦେଶୀ ବିହନ ପରବ ନାଁରେ କାର୍ଯ୍ୟକ୍ରମ ତ ଆୟୋଜନ ହେଇ ଆସୁଛେ, କିନ୍ତୁ ଇ ବର୍ଷ ପ୍ରଥମ ଥର ଲାଗି ଦେଶୀ ବିହନ ପରବ ସାଙ୍ଗେ ସାଙ୍ଗେ ଆମର ଗନ୍ଧମାର୍ଦନ ଅଞ୍ଚଳର ଖାଦ୍ୟ ବିବିଧତାର ପରମ୍ପରାର ଗୋଟେ ପରବ ହିସାବରେ ବି ପାଳନ କରାଯାଉଛେ। ଆଉ ଏତାର ପଛରେ ୟାର ଯେନ୍ ମୁଖ୍ୟ ସଂଯୋଜକ ସଂଗଠନ ହେଉଛି ଅହିଂସା କ୍ଲବ, ସେମାନେ ଗନ୍ଧମାର୍ଦନ ପର୍ବତକେ ଏଗ୍ରୋ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହିସାବରେ ସ୍ୱୀକୃତ କରାବାର ଲାଗି ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍।
ମଞ୍ଚ ନେଇକେ ପଳେଇ ଆସୁନ୍, ସେନିକେ ଯାଉଛୁ।
ସେମାନେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ଏତାକେ ନେଇକରି ଗୋଟେ ଆଲୋଚନା ଚକ୍ର ବି 2 ମାସ ତଲେ ବରଗଡ଼ରେ ଆୟୋଜନ କରିଥିଲେ।
ଆମର ଆଜ୍ଞା ଗନ୍ଧମାର୍ଦନ।
ଆଉ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଗନ୍ଧମାର୍ଦନ ଅଞ୍ଚଳରେ ଯେନ୍ ଖାଦ୍ୟର ବିବିଧତା ଅଛି, କୃଷିର ବିବିଧତା ଅଛି, ଆଉ ତାହାକେ ବଞ୍ଚେଇ କରି ଆଜି ବି ଲୋକମାନେ ରଖିଛନ୍, ତାହାକେ ପ୍ରଦର୍ଶିତ କରବାର୍ ଲାଗି ଏଇଟା ଗୋଟେ ଉତ୍ସବ, ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ବିଜ୍ଞାନ ଭିତ୍ତିକ ଗବେଷଣା ଭିତ୍ତିକ ଗୋଟେ କାର୍ଯ୍ୟକ୍ରମର ଅଂଶବିଶେଷ ଆଏ। ଆଉ ଗନ୍ଧମାର୍ଦନକେ ସୁରକ୍ଷିତ ରଖବାର୍ ଲାଗି ଯେନ୍ତା 2023 ମସିହାରେ ଗନ୍ଧମାର୍ଦନକେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଘୋଷଣା କରାଯାଇଛେ, ଇ ଗନ୍ଧମାର୍ଦନ ଅଞ୍ଚଳକେ ଏଗ୍ରୋ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହିସାବରେ ଘୋଷିତ କରବାର୍ ଲାଗି, ସ୍ୱୀକୃତ କରାବାର୍ ଲାଗି ଏଇଟା ଗୋଟେ ପ୍ରକ୍ରିୟାର ଅଂଶବିଶେଷ। ଆମର ଅଞ୍ଚଳରେ ଇ ଯେନ୍ ଏତେ ରକମର ବିବିଧତା ଅଛେ, କୃଷିରେ ଜୈବ ବିବିଧତା ରହିଛେ, ସେ ସବୁକେ ସୁରକ୍ଷିତ କରି କରି ଲୋକମାନେ ବଞ୍ଚେଇକି ରଖିଛନ୍। ଆଉ ଗନ୍ଧମାର୍ଦନ ହଉଛେ ତାର ଆଧାର। ଆଉ ସେଇ ଆଧାରକେ ବଞ୍ଚେଇକିରି ରଖବାର୍ ଲାଗି ଯେନ୍ 4 ଦଶକରୁ ଉର୍ଦ୍ଧ୍ୱ ହେଲା ଯେନ୍ ଲୋକମାନଙ୍କର ଆନ୍ଦୋଳନ ଚାଲିଛେ, ସେଇ ଆନ୍ଦୋଳନକେ ବଳଶାଳୀ କରବାରରେ ଅହିଂସା କ୍ଲବର ଇ ଉଦ୍ୟମଟା ସହାୟକ ହେବା, ସେଇଟା ଆମ ସମସ୍ତଙ୍କର ବିଶ୍ୱାସ ରହିଛେ। ଆଉ ଏଇ ପ୍ରକ୍ରିୟାଟା ଯଶସ୍ୱୀ ହଉ, ସେଟା ଆମ ସମସ୍ତଙ୍କର କାମନା ହେବା କଥା।
ଏ ବିଷୟରେ ମୁଇଁ ସବୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବି ଜଣାଉଛେଁ ଯେ ଆମର୍ ନୁକସାନ କାଣା ହଉଛି। ଆମେ ଡାଲୁଅ ଚାଷ ଯେନ୍ କରୁଛୁଁ, ସେଥି ଆମର୍ ନୁକସାନ କାଣା ଅଛି। ଦେଶୀ ବିହନକେ ଛାଡ଼ିକରି ଆମେ ଇଟା ବିଦେଶୀ ବିହନ କରୁଛୁଁ। ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ। ଇ ଭାରତ ମାଏଟ୍ ପଖନ ହେଲାନ, ସବୁ ଜୀବ ଗଲେ ନାଶ, ଛାଡ଼ ବିଦେଶୀ ଧନ୍ଦା। ଆଁଖ ଥାତେ ବନାଲ ଅନ୍ଧା, ଛାଡ଼ ବିଦେଶୀ ଧନ୍ଦା। ଆମକେ ଖୁଆଲ କୁଲିଆ କନ୍ଦା, ଛାଡ଼ ବିଦେଶୀ। କୁଲିଆ କନ୍ଦା ଗୋଟେ ବିଷାକ୍ତ କନ୍ଦା, ଏଟାକେ ଖାଇଲେ ଲୋକ ମରିଯାଏସନ୍। ଆମେ ତାହାକେ ଆନସୁଁ ଭୋକର ମାରେ, ଆର୍ ତାହାକେ ଚକି ମାରିକରି ସିଝେଇ କରି ସେ ପାନି ପିଇ ଦେଇସୁଁ, ଆର୍ ବନ୍ଧେନି କରି ଡଲା ମାନଙ୍କୁ ବତୁରାସୁଁ। ସେ ଶୁଖିଗଲେ ତାହାକେ ଭାଜି କରି କି ରାନ୍ଧି କରି ଖାଇସୁଁ। ଇହାଦେ ସିଧାସଳଖ ଆମେ କୁଲିଆ କନ୍ଦା ଖାଉଛୁଁ। ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ। ଇ ଭାରତ ମାଏଟ୍ ପଖନ ହେଲାନ, ସବୁ ଜୀବ ଗଲେ ନାଶ। ଯାହା ଥିଲେ କ୍ଷେତର ଜୀବଜନ୍ତୁ ସବୁ ମରିଗଲେ। କଙ୍କଡ଼ା, କେଞ୍ଚୁଆ, ଘୁଇ, ଡେଣୁ ଯାହା ଯାହା ଥିଲେ ସବୁ ମରିଗଲେ। ଆର୍ ଝାଇଁ ଝୁରି ପାଇବ? ସବୁ ମରିଗଲେ। ଆମେ ବିଦେଶୀ ଚାଷ କରବାର୍ ଲାଗି, ଆମେ ଖାଦ ଆର୍ ସାର ଦେବାର୍ ଲାଗି ଆର୍ ବିଷ ଦେବାର୍ ଲାଗି ମରିଗଲେ।
ତ ବର୍ତ୍ତମାନ ଆପଣ ଯେନ୍ ଗନ୍ଧମାର୍ଦନର କଥା କହୁଥିଲେ, ଗନ୍ଧମାର୍ଦନ ବିଷୟରେ ଆପଣ ପ୍ରଧାନମନ୍ତ୍ରୀ କହିଛନ୍, ସେ କାଣା ଆନ୍ସର ଦେଲେ, କାଣା ସେ ବିଷୟରେ?
ଗନ୍ଧମାର୍ଦନକେ ନିଶ୍ଚୟ ରଖମା, ଆମର ଜୀବନ ପଛେ ଯିବା, ନିଶ୍ଚୟ ରଖମା। ଚେଷ୍ଟା ତ କର୍ମୁ ଆମେ ମା ମାଏଟ୍କେ, ମାତୃଭାଷାକେ ଆମେ ବିକମୁ, ଜାଣା ହେଲେ ବି ଆମର୍ ସମ୍ବଲପୁରୀ କୋଶଲି ଭାଷାକେ ବିକମୁ। ମା ଯେନ୍ ଠାନୁ ଯେନ୍ଟା ପାଇଛ ଆର୍ କେନ୍ କେନ୍ ଠାନେ ପାଇବ ଭାଇ?
ଯଦି ମିଲବା, ନକଲିଟା ସିନା ମିଲବା, ମା ଠନି ଯେନ୍ ପାଇଛୁ ପାଇମା ଆରୁ ନାଇଁ ମିଲେ। ତ ମା ମାଟିକେ, ମାତୃଭାଷାକେ ଆମେ ବିକି ନାଇଁ ଦମା। ସେଥିର୍ ଭିତରେ ଯାହା ଯାହା ଚେଷ୍ଟା ହେବାର, ମରବାର ତକ ତ ଲଢ଼େଇ କରମୁ। ବାଲକୋକେ ଯେନ୍ତା ହଟାଗଲା ହେନ୍ତା ହଟାମା ନିଶ୍ଚୟ।
ଦେଶୀ ବିହନକେ ନେଇକିରି ଆଜ୍ଞା କାଣା?
ହଁ, ଦେଶୀ ବିହନ ଏଟା କହୁଥିଲେ, ଲକ୍ଷେ ଜୀବ ପୋଷା ଥିଲା ଯେନ୍ ଚଷା, କାହିଁ ପାଇଲ ରେ ଆରୁ। ଲାଗବର ମସେ ବୁଟ ବୁଟଉଛେ, ଫେର ମାଗେ ସରକାରୁ, ଦେଖ ଇ ଗୁଲଗୁଲା। ଜେଡ଼କି ବାଉଁଶେ ହେଡ଼କି ପୁଲା, ଦେଖ ଇ ଗୁଲଗୁଲା। ଚାଷୀ ଛୁଚା ବାଇଗଣ ସୁଲହା, ଦେଖ ଇ ଗୁଲଗୁଲା। ଆରେ ଛାଡ଼ ସାର ବି ସାଇଲିଂ ଧାନ, ଦେଶୀ ଧାନ କରୁ ଚାଷ। ଝୁଲି ସୁନା କାଠି ମାଗୁରା ସପରି କରନି ତୁଳସୀ ବାସ, ଦେମା ଗୋବର ଖତ। ଇମା ଏଟେ ନାଇଁ ହଏ ଯତ ଖତ, ଦେମା ଗୋବର ଖତ। ସ୍ୱଚ୍ଛ ବନବା ଦେଶ ଭାରତ। ଖାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଲେ ବି ସବୁ ଘରେ ଘରେ ପାଇଖାନା କରିଦେଲେ ସ୍ୱଚ୍ଛ ଭାରତ ହେବା କେ? ଆକାଶ, ମାଟ, ପାଏନ୍, ପବନ ସବୁ ଦୂଷିତ ହେଇଗଲା। ଆମେ ଯେନ୍ଟା ନିଶ୍ୱାସ ନଉଛୁ, ଗାଈର ଗୁରସ୍ ବି ବିଷ ଉତରୁଛି। ତେବେ ଆମେ ସ୍ୱଚ୍ଛ କେନ ରହେଲା? ସ୍ୱଚ୍ଛ ବନବା ଦେଶ ଭାରତ, ଦେମା ଗୋବର ଖତ। ଆମର ଗୋବର ଖତ ଦେଇକରି ଦେଶୀ ବିହନ ଚାଷ କଲେ ସ୍ୱଚ୍ଛ ଭାରତ ହେଇପାରେ, ନହେଲେ ସ୍ୱଚ୍ଛ ଭାରତ ନାଇଁ ହେଇପାରେ।